ଆମର କିଛି ତାଙ୍କ ଉପରେ ଆମର ନଜର ନାହିଁ। ସେ ଠିଆ ହେଲେ କଂଗ୍ରେସ ଫାୟାର ବେଟର। ଆମେ ରାଇଜ୍ କରିବୁ। ଆମେ ଏଇନା 96 MLA ଆସିବେ ବୋଲି ଆମ ଭିତରେ କଳନା କରିଛୁ। ଆମେ ସବୁଆଡ଼େ ଷ୍ଟଡି କରିକିରି ଆମ ରାଜ୍ୟରୁ ଯଦି କୋଆଲିସନ୍ ହେଇଗଲା, ଆମେ 102 MLA ଆସିବୁ। ଆମେ ଏଇନା 11 ଜଣ MP ଆସିବୁ ବୋଲି କଂଗ୍ରେସରୁ ଫାଇନାଲ୍ କରିଛୁ। ଯଦି ମେଣ୍ଟ ହେଇଗଲା, ତାହେଲେ ଆମେ 17 ଜଣ MP ଆସିବୁ। ସେଠି ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର, ଏଠି ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ।
କଂଗ୍ରେସ ଗୋଟେ ଶୃଙ୍ଖଳିତ ଦଳ। ବିଗତ ଦିନ ପ୍ରତି ଇଲେକ୍ସନରେ ବିଭିନ୍ନ ମୁଦ୍ଦା ନେଇକି ଜନସାଧାରଣଙ୍କ ପାଖକୁ ଆଗେଇ ଆସିଥିଲା ବେଳେ ଅନ୍ତର୍କନ୍ଦଳ ଦଳ ଭିତରେ ରହିଥିବାରୁ ଦଳକୁ ସଫଳ ମିଳିନି ଏପର୍ଯ୍ୟନ୍ତ।
ନାଇଁ, ଆଉ ଅନ୍ତର୍ଦ୍ୱନ୍ଦ୍ୱ ନାହିଁ ଆମ ଭିତରେ। 25 ବର୍ଷ ପଦାରେ ରହିଲା ପରେ, ଶାସନ ବାହାରୁ ଦୂରରେ ରହିଲା ପରେ, ବିରୋଧୀ ଦଳରେ ରହିଲା ପରେ ଆମେ ଚେନ୍ତି ଯାଇଛୁ। ତେଣୁ ଆମ ଭିତରେ ଆଉ ମତାନ୍ତର ନାହିଁ। ଗୋଟିଏ ହେଇକି ଆମେ ଲଢ଼ିବୁ, 2024ରେ ସରକାର କରିବୁ।
ସାର୍, ଯଦି ବିଜେଡି ବିଜେପି ମେଣ୍ଟ ହେଇଯାଏ, ତାହେଲେ କଂଗ୍ରେସକୁ କ'ଣ ଫାଇଦା ମିଳିବ?
ଆହୁରି ବଢ଼ିଆ ମିଳିବ ଆମକୁ। ମୁଁ ଯାହା କହୁଥିଲି, 96 MLA ମିଳିବାର ଅଛି। ଆହୁରି 112, 102, 3 କି ପଳେଇବୁ ଆମେ ଏମ୍ଏଲ୍ଏରେ। ଯେଉଁ 11ଟା MLA MP ଆସିବାର ଅଛି, ଆମେ ମିନିମମ୍ 14ରୁ 17କୁ ପଳେଇବୁ। ଖୁବ୍ ବଢ଼ିଆ ହେବ। କେମିତି ତାଙ୍କର ମେଣ୍ଟ ହେଇଯାନ୍ତା କି କଂଗ୍ରେସ ପାଇଁ ବଢ଼ିଆ ହୁଅନ୍ତା, ଖୁବ୍ ସୁନ୍ଦର ହୁଅନ୍ତା।
ଭାଇ, ଆଉ ଗୋଟେ ପ୍ରଶ୍ନ ଅଛି। କାଲି।